ଇଂଜିନିୟରିଂ ଆସୋସିଏସନ୍ ଯେଉଁ ଫୋରମ୍ ତିଆରି, ତାର ମୁଁ ସଂଯୋଜକ ଅଛି। ଆମର ମୁଖ୍ୟ ଦାବି ଥିଲା ପେନ୍ସନ୍। ଦୀର୍ଘ 40 ବର୍ଷ ଚାକିରି କଲା ପରେ, ରିଟାୟାର୍ଡ଼ ହେଲା ପରେ ପେନ୍ସନ୍ କୌଣସି ପଇସା ଆମ ପାଇବାର ଟଙ୍କାଟା ନାହିଁ। ସେଥିପାଇଁ ଆମେ ସଂଘ ତରଫରୁ 5 ତାରିଖରେ, 5/12/2025 ତାରିଖରେ ବିରାଟ ଶୋଭାଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଲୋଚନା କରିଥିଲୁ ଯେ ଆମେମାନେ ଅନିର୍ଦ୍ଦିଷ୍ଟ ଧାରଣାରେ ବସିଛୁ, ଯେ ଆମର ଆଲୋଚନା ହେବା ଦରକାର। ସିଏମ୍ଙ୍କ ସାଙ୍ଗରେ ଆଲୋଚନା କଲେ ଆମେ ଯେଉଁ ପାଇଁକି ଏଠି ବସିଛୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଯଦି ଆମେ ଯୋଗ୍ୟ କି ଅଯୋଗ୍ୟ, ଆମେ ପାଇବାକୁ ଯଦି ହକଦାର ଅଛି କି ନାହିଁ, ଏଇଟା ଆଲୋଚନା କରିବୁ। ସେ ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ ମହାତ୍ମା ଗାନ୍ଧୀ ମାର୍ଗର ଧାରଣା ସ୍ଥଳରୁ ହଟିବୁ ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦୁଝରରେ ଥରେ ସ୍ମାରକପତ୍ର ଦିଆଗଲା, ବ୍ରହ୍ମପୁରରେ ଦିଆଗଲା, ଘଟଗାଁରେ ଦିଆଗଲା, ସମସ୍ତ ଜାଗାରେ ସଂଘ ତରଫରୁ ଦିଆଗଲା ପରେ ସେ କହିଲେ ସେଠି ଯେ ମୁଁ ଭୁବନେଶ୍ୱର ଗଲେ ଡାକିକି ଆଲୋଚନା କରିବି। କିନ୍ତୁ ଆଜିକି 43 ଦିନ, 42 ଦିନ ହେଲା, ଆଜି 43, 42 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଦପ୍ତର ସହିତ ଆମର ଆଲୋଚନା ହୋଇପାରିଲା ନାହିଁ। ଶତ ଚେଷ୍ଟା କରିବା ପରେ ମଧ୍ୟ ସେ ଶୁଣିଲେ ନାହିଁ। ତେଣୁ ତାକୁ କେମିତି ଆଲୋଚନା କରିବୁ, ତା'ର ମାଧ୍ୟମ ବାହାର କରାଯାଇ ଚିଫ୍ ସେକ୍ରେଟାରୀଙ୍କୁ ଆମେ ଭେଟିଲୁ। ଚିଫ୍ ସେକ୍ରେଟାରୀ ଯାହା କହିଲେ ଆମେ ସେଥିରେ ଟିକେ ସନ୍ତୁଷ୍ଟ ହେଲୁ ନାହିଁ। ସେ ଅପେକ୍ଷା କରିବାକୁ ସେ କହିଲେ, ଆମେ ଅପେକ୍ଷା କରି ମଧ୍ୟ ରହିଲୁ। ତେଣୁ ଆମେ ଆଲୋଚନା କରିବୁ ଯେ 40 ବର୍ଷରେ ଆଜ୍ଞା ଗୋଟେ ସରକାରରେ ଜଣେ 5 ବର୍ଷ ଯେଉଁ ବିଧାୟକମାନଙ୍କ କଥା ଉଠିଛି, 5 ବର୍ଷ ଆସିଲେ ସେ ପେନ୍ସନ୍ ପାଇବେ, 3,40,000 ବଢ଼ିଗଲା କି ଯାହା ହେଇଛି। କିନ୍ତୁ ଆମେ 40 ବର୍ଷ ଜାଗାରେ ଖାଲି ହାତରେ କେମିତି ଫେରିବୁ ଆଜ୍ଞା? ଆମେ କ'ଣ ଯୋଗ୍ୟ ନୁହଁ ପାଇବାକୁ? ଆମକୁ ତ ସୁପ୍ରିମକୋର୍ଟ ଯୋଗ୍ୟ ବୋଲି କହିସାରିଲାଣି ଯେ ସୁପ୍ରିମକୋର୍ଟ କହୁଛନ୍ତି ଏମାନେ ପାଇବେ ପେନ୍ସନ୍। ଯଦି ସୁପ୍ରିମକୋର୍ଟ କହିଲାଣି ପେନ୍ସନ୍, ରାଜ୍ୟ ସରକାର ଆଲୋଚନା କରି ଦେବାର ଅସୁବିଧା କେଉଁଠି ଅଛି? ତେଣୁ କାହିଁକି ସେ ପଛଘୁଞ୍ଚା ଦେଉଛନ୍ତି ଆମେ ଠିକ୍ସେ ଜାଣିପାରୁନୁ। କିନ୍ତୁ ଆମ କହିବାର ଉଦ୍ଦେଶ୍ୟ ଅଲଗା ଟୋଟାଲ୍। ଆମେ ଯେଉଁ ସଂସ୍ଥାମାନଙ୍କରେ ରହିଥିଲୁ ସେଇ ସଂସ୍ଥା ଅନୁସାରେ 40 ବର୍ଷ ଚାକିରି କରିଛୁ। 15/5/97 ମସିହାର ଅର୍ଡ଼ର ବାହାରିଲା ଯେ 12/4/93 ମସିହା ପୂର୍ବରୁ ଯେଉଁ କର୍ମଚାରୀମାନେ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବେ ସେମାନଙ୍କୁ ଆମେ ସ୍ଥାୟୀ ନିଯୁକ୍ତି ଦେବୁ। 97 ମସିହାର ଅର୍ଡ଼ର ବାହାରିଲା, କିନ୍ତୁ 97 ମସିହା ଅର୍ଡ଼ରଟାକୁ ସେମାନେ କାର୍ଯ୍ୟ କରିବେ କରିବେ କହିକି ବିଗତ ସରକାର ଚାଲି 2011 ମସିହାରେ କାର୍ଯ୍ୟକାରୀ ହେଲା। ଯେତେବେଳେ 2011 ମସିହାରେ ଆମେ 5ଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଚାକିରି ୱାର୍କ ଚାର୍ଜ ହେଲୁ, ସେତେବେଳକୁ କ'ଣ ହେଲା ନା ଆପଣଙ୍କର 2005ରେ ପେନ୍ସନ୍ଟା ବନ୍ଦ ହୋଇଯାଇଥିଲା। ଯେ ପେନ୍ସନ୍ଟା ଯେଉଁ ବନ୍ଦ ହେଇଗଲା, ଯେ ସେ ଆମ ପାଇଁ ଲାଗୁ ହେବା ଉଚିତ ନୁହେଁ। କାହିଁକି ନା ଆମେ 40 ବର୍ଷ ହେଲା ଅଛୁ, ସେଇଟା ନୂଆ ଚାକିରି ଯେଉଁ କରିବେ ତାଙ୍କ ପାଖରେ ଲାଗୁ ହେବା କଥା, କିନ୍ତୁ ସେ ଆମ ପାଖରେ ଲଗେଇଦେଲେ ନାହିଁ, ପେନ୍ସନ୍ଟା 2005ରୁ ବନ୍ଦ ହେଇଗଲା, ତମେ ଆଉ ପେନ୍ସନ୍ ପାଇବ ନାହିଁ। ଆରେ ପେନ୍ସନ୍ଟା 2005 ଠାରୁ ଯିଏ ଚାକିରି ପାଇବ ତାର ବନ୍ଦ ହେବ ନା ତା ପୂର୍ବରୁ ଯିଏ ଥିବେ ବନ୍ଦ ହେବ? ଏଇଟା ତ ଅଯୁକ୍ତିକ କଥା। ଆମେ ତ ଆପଣଙ୍କର 12/4/93 କଟଅଫ୍ ଡେଟ୍ କଲେ, 12/4/93 ପୂର୍ବରୁ ଆମେ ସମସ୍ତେ ଚାକିରି କରୁଛୁ 82 ମସିହାରୁ।
ସଚିବ ପାଖରେ ଯେଉଁ ଦାବିପତ୍ର ରଖିଥିଲେ ସେଥିରେ ଆପଣ ଟିକେ ଅସନ୍ତୁଷ୍ଟ, କ'ଣ ରଖିଥିଲେ ସବୁ?
କାହା ପାଖରେ?
ଆପଣ ଯେଉଁ ଚିଫ୍ ସେକ୍ରେଟାରୀ?
ହଁ, ଚିଫ୍ ସେକ୍ରେଟାରୀ ଆଲୋଚନା ହେଲା, ମ୍ୟାଡ଼ାମ୍ ମଧ୍ୟ ବିଚଳିତ ହେଲେ କଥା ଶୁଣିକି। ଯେହେତୁ ସେ କହିଲେ ମୁଁ ଏବେ ଜଏନ୍ କରିଛି, ଆମେ ପ୍ରଥମ ସପ୍ତାହରେ ଦେଖା କରିଥିଲୁ, ଆପଣ ଟିକେ ସମୟ ଦିଅନ୍ତୁ ଆମକୁ, ଏହାର କ'ଣ ବାଟ ବାହାରି ପାରିବ।
42 ଦିନ ଆପଣ ପିଏମ୍ଜିରେ ଧାରଣାରେ ବସିଲେଣି, 42 ଦିନ, ଆଜି 43 ଦିନ ପୁରୁଛି। ତେଣୁ 43 ଦିନ ପରେ ମଧ୍ୟ ଆପଣଙ୍କର ସଚିବଙ୍କ ତରଫରୁ କି ଚିଫ୍ ସେକ୍ରେଟାରୀଙ୍କ ତରଫରୁ କି ଅଫିସ ତରଫରୁ?
ନାଇଁ, ଚିଫ୍ ସେକ୍ରେଟାରୀଙ୍କୁ ଦେଖା କଲା ପରେ ତ ପ୍ରଥମ ସୋମବାର ହେବ ଏଇଟା, ଆଉ ଗୋଟେ ଆଉ। କିନ୍ତୁ ଆମେ ତା ଭିତରେ ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଦେଖା କରିଛୁ, ବୈଜୟନ୍ତ ପଣ୍ଡାଙ୍କୁ ଦେଖା କରିଛୁ, ବିଭିନ୍ନ ମନ୍ତ୍ରୀ ଯେଉଁ ଯେଉଁ ସ୍ତରରେ ହେଇପାରିବ, ବିଧାୟକ ମଧ୍ୟ 10-12 ଜଣଙ୍କୁ ଦସ୍ତଖତ କରିକି ମେମୋରାଣ୍ଡମଟା ସବମିଟ୍ କରିଛୁ। ସମସ୍ତ ମେମୋରାଣ୍ଡମ ଯାଇକି ଚିଫ୍ ମିନିଷ୍ଟର ଅଫିସ୍ ଆଉ ସିଏସ୍ଙ୍କ ପାଖରେ ମହଜୁଦ ଅଛି।
ଫଳାଫଳ ପେଣ୍ଡିଂ ହେଇକି ଅଛି।
ପେଣ୍ଡିଂ ଅଛି, କିନ୍ତୁ ଆଲୋଚନା ହେଇନାହିଁ। କିନ୍ତୁ ସମସ୍ତେ ଅବଗତ ଅଛନ୍ତି। ଯେହେତୁ ମେମୋରାଣ୍ଡମ ଗୁଡ଼ା ସବମିଟ୍ ହେଲା ଚିଫ୍ ମିନିଷ୍ଟରଙ୍କୁ ମନ୍ତ୍ରୀମାନଙ୍କ ମାଧ୍ୟମରେ, ସେଇଟା ନିଶ୍ଚିନ୍ତ ଯାଇ ତାଙ୍କ ପାଖରେ ପହଞ୍ଚିଛି।
କ'ଣ
ପରିଚୟ? ମୋ ନାମଟି ହେଉଛି କୃଷ୍ଣଚନ୍ଦ୍ର ନାୟକ। ମୁଁ ଓଡ଼ିଶା ଗ୍ରାମ ନିର୍ମାଣ କର୍ମଚାରୀ ସଂଘର ସଭାପତି ଅଛି ଏବଂ ଏ ଯେଉଁ ଫୋରମ୍ ତିଆରି କରାଯାଇଛି 5ଟା ଇଞ୍ଜିନିୟରିଂ ବିଭାଗକୁ ନେଇକି, ରାଜ୍ୟ ଇଞ୍ଜିନିୟରିଂ ୱାର୍କ ଚାର୍ଜ ନିୟମିତ ସେବାନିବୃତ୍ତ କର୍ମଚାରୀ ଫୋରମ୍, ତା'ର ସଂଯୋଜକ ଅଛି, କୋଅର୍ଡ଼ିନେଟର।
କ'ଣ ଅଛି ଆପଣ ଦାବିପତ୍ର ସବୁ କ'ଣ ରଖିଛନ୍ତି? 42 ଦିନ ଆପଣ ରହିଲେଣି ଏଠି ଆପଣଙ୍କର।
ଆମର ଦାବି ତ ଗୋଟିଏ ଦାବି ଦିଆଯାଇଛି ଯେ ଯେଉଁମାନେ ସବୁ 12/4/93 ପୂର୍ବରୁ ଚାକିରି କରିଥିଲେ, 15/5/97 ରେଜୁଲେସନ୍ ଅନୁସାରେ ସେମାନେ 2003 ମସିହା ଭିତରେ ସମସ୍ତେ ରେଗୁଲାର ହେଇକି ପେନ୍ସନ୍ ପାଇବା କଥା, ସେମାନେ ବର୍ତ୍ତମାନ ସୁଦ୍ଧା ପେନ୍ସନ୍ ପାଇପାରିନାହାନ୍ତି। ତେଣୁ ଦାବି ରହିଛି ଯେ ଯେଉଁମାନେ ସବୁ ୩୦ରୁ ୪୦ ବର୍ଷ ଚାକିରି କରିକି ରିଟାୟାର୍ଡ଼ କରିଛନ୍ତି, ସେମାନଙ୍କୁ ପେନ୍‌ସନ୍ ପ୍ରଦାନ କରାଯାଉ। ସରକାର କେବଳ ଏତିକି ଯେ ଟାଣାଟୁଣି ନୀତି ନେଇକିରି ଯେ ଇଏ ତ କାହାକୁ ଦୋଷ ଦିଆଯିବ ନାହିଁ। ବିଜେଡ଼ି ବିଜେପି ୯୭ ମସିହାରେ ରେଜୁଲେସନ୍ ତିଆରି ହେଲା ପରେ କୋଅର୍ଡ଼ିନେସନରେ ସରକାର ଚଲେଇଲେ, ସେତେବେଳେ ଏହାକୁ କାର୍ଯ୍ୟକାରୀ କରାଇଲେ ନାହିଁ। ଏମ୍ୟୁ ଚୁକ୍ତି କରିଦେଲେ ଏବଂ ପଦବୀ ଉଚ୍ଛେଦ କରିଦେଲେ, ଯାହାଫଳରେ ଏମାନଙ୍କୁ ରେଗୁଲାର କରାଗଲା ନାହିଁ। ଏହା ହେଉଛି ସରକାରଙ୍କ ଫାକଲ୍ଟି, ଆଉ କିଛି ନୁହେଁ।
ଆପଣ ତ ବିଧାୟକ ସରକାରଙ୍କ ପାଖରେ।
ଆମେ ଆଶା ତ ସମସ୍ତେ ରଖିଛନ୍ତି, ଆମେ କ'ଣ ରଖିବୁ? ଆମେ ଯଦି ଆଶା ନ ରଖିଥାନ୍ତୁ, ମନ୍ତ୍ରୀ ଏମଏଲଏ ତାଙ୍କର ପେନ୍‌ସନ୍ କରିକି ନେଇକି ପଳେଇଥାନ୍ତେ, ତାଙ୍କର ଆଶା ନଥିଲା ଏଠିକି? ସେ ତାଙ୍କର କରିକି ନେଇଗଲେ, ଆମକୁ ଦେବେ କ'ଣ ବୋଲେ ଏଇଟା ଗୋଟେ ଭରସା ତୁଟି ଯାଉଛି ଲୋକଙ୍କୁ। କିନ୍ତୁ ଆମର ସେ ଭରସା ଅଛି, ଦୃଢ଼ତା ଅଛି ଯେ ଏଠି ବସିବୁ, ନେଇକି ଯିବୁ। ଆଜିର ଯେଉଁ ୪୩ ଦିନ ଆମେ ବସିଥିଲୁ ଏଇଥିପାଇଁକି ଆଜି ବହୁ ସଂଖ୍ୟାରେ କର୍ମଚାରୀଙ୍କୁ ଡକା ହେଇଛି ଯେ ତାଙ୍କର ଦାବି ଏଇଠି ଉପସ୍ଥାପନ ସେଇମାନେ ହିଁ କରିବେ, ଆମେ କରୁନାହୁଁ, ସେଇମାନେ ହିଁ ଉପସ୍ଥାପନ କରୁଛନ୍ତି। ଆମେ ୪୩ ଦିନ ବସିଥିଲୁ, ସରକାର ନିଦାବିଷ୍ଣୁ ସାଜିଥିଲେ। ଆଜି ତାହାର ନେତ୍ର ଖୋଲିବ ବୋଲି ଆମେ ଆଶା କରିଛୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିଶ୍ଚିତ ଭାବେ ଆଲୋଚନା କରିବେ, ଏହାର ପରିସମାପ୍ତି କରିବେ, ଏଥିରେ ତିଳେ ମାତ୍ର ବି ସନ୍ଦେହ ଆମେ କରୁନାହୁଁ।
धरना चल रहा था, वो पेंशन के लिए चल रहा था। रामदास आठवले जी ने खत दिया है चीफ मिनिस्टर को कि इनके पेंशन का जल्दी से जल्दी लागू किया जाए और इनको राहत मिले, ऐसा बोल दिया है। और अभी चीफ मिनिस्टर को वो बाहर है, इसके लिए मिल नहीं सकते और दिल्ली में जाने वाले हैं, तो 22 तारीख को हम लोगों को मिलेंगे, इतना ही बात हुआ है। 22 तारीख का टाइमिंग हमको जो है वो 21 तारीख को समझ में आएगा। 21 तारीख को हम बताएंगे आप कितने बजे आप उधर आ सकते हैं, कोई बात नहीं। Thank you so much, thank you.
ନାଇଁ, ପ୍ରଥମେ ଆମର ଯେଉଁ ୱାର୍କ ଚାର୍ଜ ରେଗୁଲାର ଆଉ ସେବାନିବୃତ୍ତ ଯେଉଁ କର୍ମଚାରୀମାନେ ଏଠି ଅଛନ୍ତି, ଦୀର୍ଘ 44 ଦିନ ହେବ ତାଙ୍କର ପେନ୍‌ସନ୍ ପାଇଁ ଦାବିରେ ଏଠି ଅହରାତ୍ର ଏଠି ପଡ଼ିକି ରହିଛନ୍ତି। ଏବଂ ସେ ବିଷୟରେ ମଧ୍ୟ ଆମେ ସମସ୍ତ ପ୍ରକାର ବର୍ଗର ମନ୍ତ୍ରୀଙ୍କଠୁ ଆରମ୍ଭ ବିଭାଗୀୟ ମନ୍ତ୍ରୀ ଯଥା ପୃଥ୍ୱୀରାଜ ହରିଚନ୍ଦନ, କୃଷ୍ଣଚନ୍ଦ୍ର ମହାପାତ୍ର H&UD, ୱାର୍କସର ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କର ରବି ନାୟକ ଯିଏକି PR and DWS, ଏବଂ ଚିଫ୍ ସେକ୍ରେଟାରୀ, ପୂର୍ବତନ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା, ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ ଏବଂ ଚିଫ୍ ସେକ୍ରେଟାରୀଙ୍କ, ଚିଫ୍ ମିନିଷ୍ଟରଙ୍କର ଆଡ଼ିସନାଲ୍ ସେକ୍ରେଟାରୀ, ସମସ୍ତଙ୍କ ସହିତ ପର୍ଯ୍ୟାୟ ପର୍ଯ୍ୟାୟ ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏବଂ ଆମେ ଚାହିଁଥିଲୁ ଏଇ ଯେ ଯେହେତୁ ଏଇଟା ପାଞ୍ଚଟି ବିଭାଗର ଏ ଡିପାର୍ଟମେଣ୍ଟ ଯଥା H&UD, PR department, RD works, irrigation, ସମସ୍ତ ବିଭାଗ ଏଠି ଅଛି। ତେଣୁକରି ଏଠି ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ନିହାତି ଆବଶ୍ୟକ। ତେଣୁକରି ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ ଯେ ଏ ଆଲୋଚନା ଆମେ କରିବୁ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ନ ହୋଇଛି ଆମେ ଏ ଜାଗା ଛାଡ଼ିବୁ ନାହିଁ। इसीलिए हमारा जो कैबिनेट मिनिस्टर, जो मिनिस्टर है सेंट्रल का जो मिनिस्टर है
Ramdas ji Athawale
Ramdas ji Athawale, वो है वो स्पोर्ट्स और सॉरी जो social Justice and empower का मिनिस्टर है, इसीलिए का प्रतिनिधि वो आता है, पीए आता है, उनका नाम है किशोर बानी, वो उनको भेजा है, भेजा उनका साथ भी लेटर भी भेजा, सीएम को, मोहन माझी को लेटर भेजा।
साहब, social welfare.
इसीलिए आप जाओ, आपको उनको समाज करो, उनको उठाओ एवं सीएम के साथ डिस्कशन करो। इसीलिए वो भी बात कर दिया सीएम के साथ। जो 22 में जो 22 को जो हुआ था जनवरी में जो मीटिंग हुआ था, 21 को हमको टाइम मिल जाएगा, इसीलिए सरकार हमका हमारा साथ डिस्कशन करेगा। और वही प्रतिनिधि है हमारे किशोर वानी, वो दिल्ली में आया था एवं उनका सोशल जस्टिस एम्पावर मिनिस्टर में भेजा था।